ଜାରି ରହିଛି ରୁଷ ୟୁକ୍ରେନ ବିବାଦ। ବାରମ୍ବାର ସାମ୍ନାକୁ ଆସୁଛି କୃତ୍ରିମ ବିଭୀଷିକାର ଚିତ୍ର। କିନ୍ତୁ ଏହା ମଧ୍ୟରେ ଖୁବ୍ ଆଲୋଚନା ହେଉଛି ଭ୍ୟାକୁମ୍ ବୋମାକୁ ନେଇ। କୁହାଯାଉଛି, ରୁଷ ୟୁକ୍ରେନ ଉପରେ ଭ୍ୟାକୁମ୍ ବୋମା ପକାଇ ଶହ ଶହ ଲୋକଙ୍କ ଜୀବନ ନେଇଛି। ତେବେ କ'ଣ ଏହି ଭ୍ୟାକୁମ୍ ବୋମା, ଯାହାକୁ ନେଇ ଏତେ ଚର୍ଚ୍ଚା? ମିଡିଆ ରିପୋର୍ଟ ଅନୁସାରେ ୟୁକ୍ରେନର ରାଷ୍ଟ୍ରଦୂତ ଓକ୍ସାନା ମାର୍କରୋଭା ଦାବି କରିଛନ୍ତି ଯେ ରୁଷ ୟୁକ୍ରେନ ଉପରେ ଭ୍ୟାକୁମ୍ ବୋମା ପ୍ରୟୋଗ କରିଛି। ଏହି ଭ୍ୟାକୁମ୍ ବୋମା ଉପରେ ଜେନିଭା ଚୁକ୍ତି ସମୟରେ ପ୍ରତିବନ୍ଧକ ଲାଗିଥିଲା। ଓକ୍ସାନା ମାର୍କରୋଭାଙ୍କ କହିବା ହେଉଛି, ଏୟାର ଷ୍ଟ୍ରାଇକ୍ ସମୟରେ ରୁଷ ଏହି ବୋମା ପ୍ରୟୋଗ କରିଛି। ଅନ୍ୟପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନ୍ୟୁକ୍ଲିୟର ଫୋର୍ସକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ସିଏନ୍ଏ ରିପୋର୍ଟ ଅନୁସାରେ ଶନିବାର ୟୁକ୍ରେନ ସୀମାରେ ରୁଷର ଥର୍ମୋବାରିକ ମଲ୍ଟିପଲ ରକେଟ ଲଞ୍ଚର ଲଞ୍ଚ କରାଯାଇଛି। ଅନ୍ୟପଟେ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ ଜେନ୍ ସାକିଙ୍କ କହିବା ହେଉଛି, ଯଦିଓ ଏଭଳି ଖବର ସାମ୍ନାକୁ ଆସିଛି, ତଥାପି ଆନୁଷ୍ଠାନିକ ଭାବରେ ସେଭଳି କିଛି ଘୋଷଣା ହୋଇନାହିଁ। ଜେନ୍ଙ୍କ କହିବା ହେଉଛି, ଯଦି ଏହି କଥା ସତ ହୁଏ, ତେବେ ଏହାକୁ ଯୁଦ୍ଧରେ କରାଯାଇଥିବା ସବୁଠାରୁ ବଡ଼ ଅପରାଧ ବୋଲି ସାବ୍ୟସ୍ତ କରାଯିବ। କେତେ ଖତରନାକ ଭ୍ୟାକୁମ୍ ବୋମା? ଭ୍ୟାକୁମ୍ ବୋମାକୁ ଆନୁଷ୍ଠାନିକ ଭାବରେ ଥର୍ମୋବାରିକ ୱେପନ୍ସ ବୋଲି କୁହାଯାଏ, ଯାହା ଦୁନିଆର ସବୁଠାରୁ ଖତରନାକ ଅସ୍ତ୍ର ମଧ୍ୟରୁ ଗୋଟିଏ। ଏହା ମଧ୍ୟରେ ଏକ୍ସପ୍ଲୋସିଭ ଫ୍ୟୁଲ୍ ଏବଂ ରସାୟନ ଭରି ରହିଥାଏ। ବିସ୍ଫୋରଣ ଦ୍ୱାରା ସୁପରସୋନିକ ତରଙ୍ଗ ସୃଷ୍ଟି ହୋଇଥାଏ। ବିସ୍ଫୋରଣ ହେବା ମାତ୍ରେ ଏହା ସବୁକିଛି ଛାରଖାର କରିଦିଏ। ନିକଟରେ ଥିବା ସମସ୍ତ ଅମ୍ଳଜାନକୁ ମଧ୍ୟ ଶୋଷି ନିଏ। ଆକ୍ରମଣ ପରେ ଆଙ୍କି ହେଉଛି ଚିତ୍ର। ଅନ୍ୟପଟେ ଆକ୍ରମଣ ପରେ ରୁଷର ବଡ଼ ବଡ଼ ବିଲ୍ଡିଂରେ ଆପେ ଆପେ ଚିତ୍ର ଆଙ୍କି ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଅଜବ ଚିତ୍ର ୟୁକ୍ରେନ ରାଜଧାନୀ କିଏଭ୍ ବ୍ୟତୀତ ଖାର୍କିଭରେ ମଧ୍ୟ ଦେଖିବାକୁ ମିଳିଛି। Bureau report, Nandighosh digital.
Lalchand jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫର ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।